ରେଳ ଦୁର୍ଘଟଣା ପରେ ଯେତେବେଳେ ଶବକୁ ସେଇଠୁ ଉଦ୍ଧାର କରାଯାଉଥିଲା, ଏଇ ବାହାନଗା ସ୍କୁଲରେ ଆଣିକି ରଖାଯାଉଥିଲା। ଏଠି ଚିହ୍ନଟ କରିକି କିଛି ବ୍ୟକ୍ତି ବିଶେଷ ତାଙ୍କ ପରିଜନକୁ, ପରିବାର ଲୋକ ସଦସ୍ୟଙ୍କୁ ସେ ନେଇଯାଇଛନ୍ତି ନିଜ ନିଜ ଘରକୁ। କିନ୍ତୁ ଏବେ ବି କିଛି ଡେଡ୍ ବଡି ଯାହା ଚିହ୍ନଟ ହୋଇପାରି ନାହିଁ ଆଉ ଚିହ୍ନଟ ହେବା ଅପେକ୍ଷାରେ ରହିଛି, ସେଇ ସବୁ ଡେଡ୍ ବଡିକୁ ଏବେ ଗୋଟେ ଗାଡ଼ିରେ ଏମିତି ନିଆଯାଉଛି ଆଉ ଏଠୁ ବାଲେଶ୍ୱର ଯିବ। ବାଲେଶ୍ୱରରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ତାକୁ ରଖାଯିବ, ଯୋଉଠି ବରଫ ଦେଇକି ପାଖାପାଖି 2-3 ଦିନ ସେଇଠି ରହିପାରିବ। କାରଣ ଏବେ ପ୍ରକ୍ରିୟା ଏମିତି ରହିବ କି କିଭଳି ଭାବରେ ଏଇଠୁ ଯାଇକି ବାଲେଶ୍ୱରରେ ତାହା ରହିପାରିବ, 2-3 ଦିନ ରହିପାରିବ, ଯେମିତିକି ତାଙ୍କ ପରିବାର ଲୋକମାନେ ଆସିକି ଚିହ୍ନଟ କରିପାରିବେ। କାରଣ ଏପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ହେଇପାରି ନାହିଁ। ଅନେକ ଶବର ଯାହାର ମୁହଁ ଚିହ୍ନା ଯେ ହେଇପାରୁନାହିଁ, ସେ ଜାଗାରେ କିଭଳି ଭାବରେ ତାକୁ ଚିହ୍ନଟ କରାଯିବ, ତାହା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। କାରଣ ପରିବାର ଲୋକମାନେ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନା ଯାଉଛନ୍ତି, ତ ଯେତେବେଳେ ଗୋଟିଏ ଡାକ୍ତରଖାନା ଆଉ ଗୋଟିଏ ଡାକ୍ତରଖାନା ଯାଉଛନ୍ତି, ତାଙ୍କ ପ୍ରିୟ ପରିଜନକୁ ପାଉନାହାନ୍ତି ମଧ୍ୟ, ସେଇ ସମୟରେ ମଧ୍ୟ ସେମାନେ କୋଉଠି ଯିବେ, କଣ କରିବେ, ସେଥିପାଇଁ ଗୋଟିଏ ଜାଗାକୁ ନିଆଯିବ, ବାଲେଶ୍ୱରକୁ ନିଆଯିବ। ବାଲେଶ୍ୱରକୁ ନେଲା ପରେ ବାଲେଶ୍ୱର ଏକ ସ୍ୱତନ୍ତ୍ର ଜାଗାରେ ସେହି ମୃତଦେହ ସବୁ ରଖାଯିବ। ବରଫର ବ୍ୟବସ୍ଥା କରାଯାଇଛି ଗୋଟିଏ ଜାଗାରେ। ସେ ସବୁ ରହିଲା ପରେ ଯେଉଁମାନେ ନିଜ ପ୍ରିୟ ପରିଜନଙ୍କୁ ବା ଘରର ସଦସ୍ୟ ଯେଉଁମାନେ ସେ ରେଳ ଯାତ୍ରା କରୁଥିବେ, ଯେଉଁମାନେ ପାଉନଥିବେ, ସେମାନେ ସିଧାସଳଖ ଭାବରେ ବାଲେଶ୍ୱର ସେ ଜାଗାକୁ ଯିବେ, ଯୋଉ ଜାଗାରେ ଏଇସବୁ ମୃତଦେହକୁ ରଖାଯିବ। ତେବେ ଏମିତି ଅନେକ ଚେହେରା ରହିଛି ଯାହାକୁ ଚିହ୍ନିବା ସହଜ ନୁହଁ। ତଥାପି ଯୋଉ ବ୍ୟକ୍ତିର କିଛି ମୋବାଇଲ ମିଳିଛି, କିଛି ଆଇଡି ପ୍ରୁଫ ମିଳିଛି, ସେଇ ପ୍ୟାକେଟ ଭିତରେ ସେ ଅଛନ୍ତି, ତାଙ୍କ ନମ୍ବରିଂ ମଧ୍ୟ କରିଦିଆଯାଇଛି, ତ ସେଇ ଅନୁଯାୟୀ ଚିହ୍ନଟ ପ୍ରକ୍ରିୟା ହେଇପାରେ। କିନ୍ତୁ ଏବେ ବି କୁହାଯାଉଛି କି ଅନେକ ଲୋକଙ୍କୁ ଚିହ୍ନଟ କରିବା ସମ୍ଭବପର ହବ ନାହିଁ। କିନ୍ତୁ ଶତାଧିକ ମୃତଦେହ ଏବେ ଏଇ ଗାଡ଼ିରେ ହିଁ ଯାଇକି ବାଲେଶ୍ୱର ପହଞ୍ଚିବ, ବାଲେଶ୍ୱରରେ ରହିବ। ବାଲେଶ୍ୱରରେ 2 ଦିନ ଭିତରେ ଯୋଉ ଲୋକମାନେ ଖୋଜୁଥିବେ, ସେମାନେ ସିଧାସଳଖ ବାଲେଶ୍ୱର ଯିବେ ଆଉ ସେଇଠି ନିଜର ପ୍ରିୟ ପରିଜନକୁ, ନିଜ ଘର ସଦସ୍ୟଙ୍କୁ ସେମାନେ ସେଇଠି ଯାଇକି ଚିହ୍ନଟ କରିପାରିବେ।